ମୋର ବ୍ୟକ୍ତିଗତ ସୂଚନା ଏବଂ ଫଟୋ ସେୟାର କରିବି ନାହିଁ। ଯଦି ସେୟାର କରିବି, ସତର୍କ ରହିକି ସେୟାର କରିବି। ଅଜ୍ଞାତ ବ୍ୟକ୍ତିଙ୍କ ଭିଡିଓ କଲର ଉତ୍ତର ଦେବି ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଲାଭଜନକ ଅଫରକୁ ଆକ୍ସେପ୍ଟ କରିବା ପୂର୍ବରୁ ଚେକ୍ କରିବି। ଲୋଭରେ ପଡ଼ିକି କୌଣସି ଲିଙ୍କକୁ କ୍ଲିକ୍ କରିବି ନାହିଁ। ଫୋନ ପେ, ଗୁଗଲ ପେ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଚେକ୍ କରିବି। ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଚେକ୍ କରିକି ଆକ୍ସେପ୍ଟ କରିବି। ସବୁବେଳେ ମନେ ରଖିବି, ସମ୍ବେଦନଶୀଳ ଫଟୋ, ଭିଡିଓ ଫେସବୁକରେ ଛାଡ଼ିବି ନାହିଁ। ଯଦି କୌଣସି ଅସୁବିଧାରେ ପଡ଼ିବି, ମା ବାପାଙ୍କୁ ଜଣେଇବି। ଯଦି ସାଇବର କ୍ରାଇମର ଶିକାର ହେବି, 1930ରେ କଲ୍ କରିବି। 1930କୁ କଲ୍ କରିବି। 112କୁ ବି କଲ୍ କରିବି। ବହୁତ ବହୁତ ଧନ୍ୟବାଦ ଆପଣମାନେ।
ଯେମିତି ଜାଣିଛନ୍ତି କି ଗତ ମାସର ଅକ୍ଟୋବର 2ରୁ ନେଇକି ଅକ୍ଟୋବର 15 ଯାଏ ଯେଉଁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ଦ୍ୱାରା ଏହି ଯେଉଁ ସାଇବର ସୁରକ୍ଷା ଅଭିଯାନ ଚାଲିଛି, ସେଇଟା ଆଜି ଖଣ୍ଡପଡ଼ାରେ ବି ଆମର ସାଇବର ରଥ ଆସିଛି। ଆଜି ଏହି ଯେଉଁ ପ୍ରୋଗ୍ରାମ ହେଇଛି, ସେଇଥିରେ ବିଭିନ୍ନ ସାଇବର ଆୱେରନେସ୍ ଉପରେ ପ୍ରୋଗ୍ରାମ୍ସ ରହିଛି। ବିଭିନ୍ନ ସ୍କୁଲ୍ସ କଲେଜେସରେ କମ୍ପିଟିସନ୍ସ ମଧ୍ୟ ହେଇଥିଲା। ସେଇଥିରେ ପୁରସ୍କୃତ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ଏଇଠି ପୁରସ୍କୃତ କରାଯାଇଛି। ଏବଂ ଯେଉଁ ଆମର ସାଇବର ରଥ ଅଛି, ସେଇଟା ବିଭିନ୍ନ ସ୍କୁଲ୍ସ କଲେଜେସରେ ବୁଲିବ, ଅଞ୍ଚଳରେ ବୁଲିବ, ବ୍ଲକର ବିଭିନ୍ନ ଜାଗାରେ ବୁଲିବ। ସେଇ ରଥରେ ଅଡ଼ିଓ ଭିଜୁଆଲ ଫ୍ୟାସିଲିଟି ରହିଛି, ଯେଉଁଠିକି ବହୁତ ସାଇବର କ୍ରାଇମ୍ ସବଜେକ୍ଟସରେ ସିନିୟର ଅଫିସର ମାନଙ୍କର ବାର୍ତ୍ତା ଅଛି। ସେଇଠି ଆମେ କେମିତି ସୁରକ୍ଷିତ ରହିପାରିବା, ସଚେତନତା ବାର୍ତ୍ତା ଗୁଡ଼ା ଅଛି। ସେଇ ରଥଟା ବୁଲିଲେ ଆମେ ଆଶା କରୁଛେ କି ଏଇ ଯେଉଁ ସାଇବର କ୍ରାଇମ୍ ସବୁ ଜାଗାରେ ବଢ଼ିକି ଚାଲିଛି, ଆମ ଜିଲ୍ଲାରେ ଆଉ ଏଇ ଖଣ୍ଡପଡ଼ା ଅଞ୍ଚଳର ଲୋକମାନେ ସଚେତନ ରହିବେ, ସାଇବର କ୍ରାଇମ୍ କ'ଣ ତା ବିଷୟରେ ଜାଣିବେ, ତାଠୁ ଆମେ କେମିତି ସୁରକ୍ଷିତ ରହିପାରିବା ସେଇଟା ଜାଣିବେ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଇପାରିବେ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଆମର IT ସେକ୍ଟରରେ ବେଶୀ ହେଉଛି। ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସବୁ ହେଇଛି, ବେଆଇନ ଭାବେ ହେଇଛି, କିଛି ଗଭର୍ଣ୍ଣମେଣ୍ଟ ରେକମେଣ୍ଡ ନାହିଁ। ମୁଁ ଭାବୁଛି ତା ଉପରେ କିଛି ଆକ୍ସନ୍ ନେବା ଦରକାର କି?
ଯେଉଁଟା ବି ଇନଷ୍ଟିଚ୍ୟୁଟ୍ ବଗେରା ହେଉଛି, ସେଇଟା ଆଜ୍ ପର୍ ଦି ଲ ହିଁ ରହିବ। ଯେଉଁଟା ଯଦି ଇଲିଗାଲ ରହିଛି, ସେ ତା ଉପରେ ତ as per the law action ହେବ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆମର, ବେସିକାଲି ଆୱେରନେସ୍ ଉପରେ ଯେଉଁ ମେନଲି ରହିଛି କି ସାଇବର ଠକାମି, ଯେଉଁଟା ATM fraud ଆମେ କହୁଛେ, insurance fraud, job fraud, identity theft, KYC update କରିବା ନାଁରେ ଯେଉଁ ଠକେଇ ହେଉଛି, ଫ୍ରଡ୍ ଆପ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ଅଧିକ ପଇସା ଦେବାର, ଆପ୍ରେ ପଇସା ଆପଣ ଲୋଡ୍ କରନ୍ତୁ, ଆପଣ ଅଧିକ ପଇସା ପାଇବେ, ସେଇ ବିଷୟରେ ଲୋକଙ୍କୁ ଏଠି ସଜାଗ କରିବା ପାଇଁ, ଆୱେର୍ କରିବା ପାଇଁ, କେମିତି ତାଙ୍କର ଯେଉଁ କଷ୍ଟରେ ସେମାନେ ଉପାର୍ଜନ କରିଥିବା ଅର୍ଥକୁ ନ ହରାଇବେ, ନିଜର ଅର୍ଥ କେମିତି ସୁରକ୍ଷିତ ରଖିପାରିବେ, ତା ଉପରେ ଆୱେରନେସ୍ ପ୍ରୋଗ୍ରାମଟା ଚାଲିବ।
ଏସବୁ ପଚାର।
ସାର୍, ସାଇବର ଠକାମିର କ'ଣ ଆଇନ କାନୁନ ରହିଛି?
ସାଇବର କ୍ରାଇମ୍ ପାଇଁ ବିଭିନ୍ନ ସ୍ୱତନ୍ତ୍ର ଗୋଟେ ଆଇନ ଅଛି, ଆପଣ ଜାଣିଛନ୍ତି, IT act ଅଛି। IT ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଉଛି, ଇନ୍ସପେକ୍ଟର ରାଙ୍କ ଅଫିସର ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଯଦି କୌଣସି ଲୋକ ସାଇବର କ୍ରାଇମ୍ର ଠକାମିର ଶିକାର ହେଉଛି, ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ସେମାନେ ରିପୋର୍ଟ କରିପାରିବେ କିମ୍ବା ଅନଲାଇନ୍ cybercrime.gov.in ପୋର୍ଟାଲରେ ଯାଇକି ସେମାନେ କମ୍ପ୍ଲେଣ୍ଟ ଲଜ୍ କରିପାରିବେ କିମ୍ବା ନିୟରେଷ୍ଟ ପୁଲିସ ଷ୍ଟେସନରେ ମଧ୍ୟ ଯାଇକି FIR ଦେଇପାରିବେ।
ସାର୍, ଆଉ ଗୋଟେ ଜିନିଷ, ଇଏ ସଚେତନତା ଆଗକୁ କେମିତି ଆଉ ବଢ଼ିବ ନା ଇଏ ଏତିକିରେ ରହିଯିବ?
ଏଇ ସଚେତନତା ସବୁବେଳେ ରହୁଛି, ବଟ୍ ଏହି ଅକ୍ଟୋବର ମାସରେ ଯେଉଁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ଦ୍ୱାରା ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଟାକି ମୁଁ ଭାବୁଛି ଇଣ୍ଡିଆରେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ସରକାର କରିଛନ୍ତି କି 34ଟା ଜିଲ୍ଲା ପାଇଁ, 34ଟା ପୋଲିସ ଜିଲ୍ଲା ପାଇଁ 34ଟା ରଥ ବୁଲୁଛି, ଲୋକଙ୍କୁ ସଚେତନ କରୁଛି, ବ୍ଲକ ବ୍ଲକ ଯାଇ, ଥାନା ଥାନା ଅଞ୍ଚଳ ଯାଇ ଲୋକଙ୍କୁ ଆୱେୟାର କରୁଛି। ଏତିକି ବଡ଼ ଆୱେରନେସ୍ ଡ୍ରାଇଭ୍ ମୁଁ ଆଶା କରୁଛି କି ଆଉ ବି ଆଗାମୀ ଦିନରେ ଆମେ ଆଉ କରିବା। ବଟ୍ ଏଇ ଡ୍ରାଇଭ୍ ଯେଉଁ ଅଛି, ଅକ୍ଟୋବର 2ରୁ ଅକ୍ଟୋବର 15 ଯାଏଁ ହେବ। ସେଇଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆମେ କାମନା କରୁଛୁ।